ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଦ୍ୱିତୀୟ ଲହରୀ ସମୟରେ ପାନୀୟ ଜଳ ସଙ୍କଟ। ଦୀର୍ଘ ଦିନରୁ ଅଚଳ ପାନୀୟ ଜଳ ପ୍ରକଳ୍ପ। ଲୋକେ ପାନୀୟ ଜଳ ମୁନ୍ଦାଏ ପାଇ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ଗ୍ରାମରେ। ତେବେ ଗ୍ରାମରେ ପ୍ରାୟ 500 ପରିବାର ସରକାରୀ ପାନୀୟ ଜଳ ଉପରେ ନିର୍ଭରଶୀଳ। ତେବେ ଏ ପାନୀୟ ଜଳ ସଙ୍କଟ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ଗ୍ରାମବାସୀ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ସରକାର ବାବୁମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସୁଛି। ଏବେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଲୋକକୁ ଭୟଭୀତ କରୁଥିବା ବେଳେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳୁଛି। ନାହିଁରେ ନାହିଁ ଚାଲିଛି ଜଳ ଯୋଗାଣ ବ୍ୟବସ୍ଥା। ପ୍ରାୟ 15 ବର୍ଷ ହେବ ଗୋବିନ୍ଦପାଲି ବାସିନ୍ଦା ନିର୍ଭର କରନ୍ତି ଏହି ପାନୀୟ ଜଳ ପ୍ରକଳ୍ପ ଉପରେ। ତେବେ ଏ ବର୍ଷ ଏଠି ଜଳ ଯୋଗାଣ ଠପ ହୋଇ ପଡ଼ିଛି କିଛି ଦିନ ହେବ। ପାନୀୟ ଜଳ ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଭୀଷ୍ମ ମଲ୍ଲିକଙ୍କୁ ପଚାରିବାରୁ ସେ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଭୂତଳ ଜଳସ୍ତର କମିଯିବାରୁ ଲାଗିଥିବା ମଟରଟି ପାଣି ଯୋଗାଇ ପାରୁନି, ବର୍ଷା ହେଲେ ଭୂତଳ ଜଳ ଉପରକୁ ଆସିବ, ପୁଣି ପାଣି ଯୋଗାଣ ଆରମ୍ଭ ହେବ ବୋଲି ଅଜବ ଯୁକ୍ତି ରଖିଥିଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ତେବେ କ୍ୟାମେରା ସାମ୍ନାକୁ ନ ଆସିବାକୁ ସିଧାସଳଖ ମନା କରିଥିଲେ। ଏପରି ସ୍ଥିତିରେ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ଓ ଆକ୍ରୋଶ ଦେଖିବାକୁ ମିଳିଛି। ଏପରିକି ଆଗାମୀ ଦିନରେ ପାନୀୟ ଜଳ ସମସ୍ୟା ଦୂର ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।